ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଏହିସବୁ ଫୁଲର ଆପଣ ଚମତ୍କାରୀ ଗୁଣ ଜାଣିଲେ ନିଶ୍ଚିନ୍ତ ଆଶ୍ଚର୍ଯ୍ୟ ହେବେ। ସାଧାରଣତଃ ଫୁଲକୁ ଆମେ ପୂଜା ଅର୍ଚ୍ଚନା କିମ୍ବା ସାଜସଜ୍ଜାରେ ବ୍ୟବହାର କରିଥାଉ। ହେଲେ ଏପରି କିଛି ଫୁଲ ଅଛି ଯାହା ଅନେକ ଔଷଧୀୟ ଗୁଣରେ ମଧ୍ୟ ଭରପୁର। ଏହାର ସଠିକ୍ ବ୍ୟବହାର ଦ୍ୱାରା ଶରୀରର ଅନେକ ସମସ୍ୟାରୁ ମୁକ୍ତି ମିଳିଥାଏ। ତେବେ ଚାଲନ୍ତୁ ଜାଣିବା ଏହିସବୁ ଔଷଧୀୟ ଗୁଣରେ ପରିପୂର୍ଣ୍ଣ ଫୁଲଗୁଡ଼ ବିଷୟରେ। ପ୍ରଥମ ଫୁଲ ହେଲା ମନ୍ଦାର ଫୁଲ। ମନ୍ଦାର ଫୁଲରେ ଅନେକ ଔଷଧୀୟ ଗୁଣ ରହିଛି। ଏହାର ବ୍ୟବହାର ଦ୍ୱାରା ଚେହେରାରେ ଦେଖାଯାଉଥିବା ଦାଗ ଦୂର ହେବା ସହିତ ତ୍ୱଚା ସୁସ୍ଥ ଏବଂ ସୁନ୍ଦର ହୋଇଥାଏ। ଏହାକୁ ନଡ଼ିଆ ତେଲରେ ଫୁଟାଇ ଏକ ତେଲ ପ୍ରସ୍ତୁତ କରି କେଶରେ ଲଗାନ୍ତୁ। ଏହାଦ୍ୱାରା କେଶ କଳା ଘଞ୍ଚ ହେବା ସହିତ ଚମକପ୍ରଦ ମଧ୍ୟ ହୋଇଥାଏ। ଏହାକୁ ଚେହେରାରେ ଲଗାଇବା ଦ୍ୱାରା ବୟସ ଛାପ ଦେଖାଯାଏ ନାହିଁ। ଏହା ସହିତ ଏଥିରେ ପ୍ରସ୍ତୁତ ଚା ଆପଣଙ୍କ ଶରୀରକୁ ଭିତରୁ ଶୁଦ୍ଧ ଏବଂ ସୁସ୍ଥ ରଖେ। ଦ୍ୱିତୀୟ ହେଲା ମଲ୍ଲି ଫୁଲ। ମଲ୍ଲି ଫୁଲ ସ୍ୱାସ୍ଥ୍ୟ ଏବଂ ସୌନ୍ଦର୍ଯ୍ୟ ପାଇଁ ବେଶ ଉପଯୋଗୀ। ଏହାର ତେଲ ଚର୍ମରୋଗ, ଦାନ୍ତ ସମ୍ବନ୍ଧୀୟ ସମସ୍ୟାକୁ ଦୂର କରେ। ଏହାର ପତ୍ର ଚୋବାଇବା ଦ୍ୱାରା ମୁହଁରେ ହେଉଥିବା ଘା ଭଲ ହୋଇଥାଏ। ମୁହଁ କିମ୍ବା କେଶରେ ଏହାର ପେଷ୍ଟ ଲଗାଇବା ଦ୍ୱାରା ଚମକ ମଧ୍ୟ ବଢ଼ିଥାଏ। ତୃତୀୟ ଫୁଲ ହେଲା ଗୋଲାପ ଫୁଲ। ଏହା ଦେଖିବାକୁ ଯେତିକି ଆକର୍ଷଣୀୟ, ସ୍ୱାସ୍ଥ୍ୟ ପାଇଁ ମଧ୍ୟ ସେତିକି ଉପକାରୀ। ଗୋଲାପ ପାଖୁଡ଼ାରେ ପାଣିରେ ଫୁଟାଇ ଏହି ପାଣିକୁ ପିଇବା ଦ୍ୱାରା ପିତ୍ତଦୋଷ ଦୂର ହୋଇଥାଏ। ଏହା ବ୍ୟତୀତ ଥକାପଣ ଏବଂ ଚିନ୍ତା ଦୂର ହୋଇଥାଏ। ଏହାର ପାଖୁଡ଼ା ମୁହଁରେ ଲଗାଇବା ଦ୍ୱାରା ତ୍ୱଚା ଉଜ୍ଜଳ ଗୋଲାପୀ ରଙ୍ଗ ହୋଇଥାଏ। ଶୁଷ୍କ ତ୍ୱଚା ପାଇଁ ଗୋଲାପ ଫୁଲ ବେଶ ଲାଭଦାୟକ ସାବ୍ୟସ୍ତ ହୋଇଥାଏ। ଚତୁର୍ଥ ଫୁଲ ହେଲା ପଦ୍ମ ଫୁଲ। ପଦ୍ମ ଫୁଲ ଏବଂ ତା'ର ପତ୍ର ଗୁଣ୍ଡ ଥାଇରଏଡ଼୍ ରୋଗୀଙ୍କ ପାଇଁ ଅନେକ ଲାଭଦାୟୀ। ଏହା କୋଲେଷ୍ଟ୍ରଲ୍ ଏବଂ ମଧୁମେହ ଦୂର କରିବା ସହ ଯକୃତ ଜନିତ ସମସ୍ୟାକୁ ମଧ୍ୟ ରକ୍ଷା କରିଥାଏ। ପଦ୍ମ ପାଖୁଡ଼ାରେ ପ୍ରସ୍ତୁତ ଚା ପିଇବା ଦ୍ୱାରା ମୋଟାପଣ କମ୍ ହେବା ସହ ରକ୍ତ ବିକାର ରୋଗ ଦୂର ହୋଇଥାଏ। ତ ଜାଣିଲେ ତ, ଏହିସବୁ ଫୁଲରେ ରହିଛି ଚମତ୍କାରୀ ଗୁଣ। ଆପଣ ଜାଣିଲେ ନିଶ୍ଚିନ୍ତ ଆଶ୍ଚର୍ଯ୍ୟ ହେବେ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।